Jain enterprises, ପୁରୁଣା ବସ୍ତି ଚୌକ।
ଝାରସୁଗୁଡା ଜିଲ୍ଲା ସଦର ମହକୁମାରେ ମଙ୍ଗଳବାର ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେଙ୍କ ଅଧ୍ୟକ୍ଷତାରେ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 40ଟି ଅଭିଯୋଗର ସମାଧାନ ହୋଇଥିଲା, ଯେଉଁଥିରେ ସାହାରା ଜମାକାରୀଙ୍କ ଟଙ୍କା ଫେରସ୍ତ, ରାସ୍ତା ନିର୍ମାଣ ଭଳି ସାମୂହିକ ଅଭିଯୋଗ, ତା ସହିତ ଅସହାୟ ମହିଳାଙ୍କୁ ନିଯୁକ୍ତି, ଆର୍ଥିକ ସହାୟତା ଭଳି ବ୍ୟକ୍ତିଗତ ଅଭିଯୋଗଗୁଡ଼ିକ ରହିଥିଲା। ତେଣୁ ଜଣକୁ ତିନି ଚକିଆ ସାଇକେଲ, ଜଣକୁ ବାର୍ଦ୍ଧକ୍ୟ ଭତ୍ତା, ଦୁଇ ଜଣଙ୍କୁ ସିଏମ୍ଆର୍ଏଫ୍ରୁ 11,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ଶିବିରରେ ଏସ୍ପି ସ୍ମିତ ପରମାର ପି, ଅତିରିକ୍ତ ଜିଲ୍ଲାପାଳ ଲଙ୍କେଶ୍ୱର ଅମାତ, ଅତିରିକ୍ତ ଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇ, ଉପଜିଲ୍ଲାପାଳ କିଶୋର ସ୍ୱାଇଁ, ଆରଟିଓ ଦୀନବନ୍ଧୁ ଶୁଣ୍ଢିଙ୍କ ସହିତ ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଦେବଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ଯୋଗ ଦେଇ ପଞ୍ଜୀକୃତ 12ଟି ଅଭିଯୋଗର ଶୁଣାଣି କରିବା ସହିତ ଏହା ଉପରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅଭିଯୋଗଗୁଡ଼ିକ ମଧ୍ୟରେ ଆଠଟି ବ୍ୟକ୍ତିଗତ ଏବଂ ଚାରୋଟି ସାମୂହିକ ସମସ୍ୟା ବାବଦ ରହିଥିଲା। ବିଦ୍ୟୁତ୍ ଟ୍ରାନ୍ସଫର୍ମର ବସାଇବା, ଡ୍ରେନ୍ ମରାମତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା। Bureau report, viral ଝାରସୁଗୁଡା।
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.